ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା ବିଷ୍ଣୁ।
ଆଜ୍ଞା।
ଆଚାର ବିଜନେସ୍ କରିବା ଆଗରୁ ବିଜନେସ୍ର କିଛି ନାଁ ଭାବିଛ?
ପ୍ରିୟା।
ନା, ମୋ ନାଁ ରଖା ହବନି।
ଆରେ ମୁଁ ତମ ନାଁ ରଖିବା କଥା କହୁନି, ବାସ୍ ପଚାରୁଛି କି କ'ଣ ନାଁ ରଖିଲେ ଭଲ ହବ।
ସେଇଟା ବି ମୁଁ କହିପାରିବିନି।
ଭାଇ, ଆଲିଭଟ୍ଟ ନାଁ ରହିଲେ ହୁଅନ୍ତାନି?
ଆବେ, ଏଇଟା ଫିଲ୍ମ ନୁହଁ, ଏଇଟା ଆଚାର। ଆଚାର ନା କ'ଣ ରଖିବା ସେଇଟା ଭାଇଙ୍କୁ କହ।
ଏ ଚୁପ୍ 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 ରୁହ ରୁହ, ମତେ ଟିକେ ଭାବିବାକୁ ଦିଅ। ଆଚ୍ଛା ଗୋଟେ କାମ କରିବା, ଗୀତା ଆଣ୍ଟିଙ୍କ ନାଁ ରଖିଦେଲେ କେମିତି ହବ? ମାନେ ଆଚାର ନାଁ ହବ ଗୀତାଞ୍ଜଳି ପିକଲ, କେମିତି ହବ? ହଁ, କେମିତି ହେଇଛି? ଭଲ ନା? ହଁ।
ପ୍ରିୟା, ତୁ ଯଦି ମୁହଁଟାକୁ ଏମିତି ଶୁଖେଇକି ରହିବୁ ତାହେଲେ କାମ ହବ କେମିତି?
ଆଣ୍ଟି, ପ୍ରିୟାର ମୁଡ୍ ଏବେ ଅଫ୍ ଅଛି। Don't worry, ମୁଁ ଏବେ ଆସିଯାଇଛି। ଏବେ ତା ମୁଡ୍ ପୁରାପୁରି ଠିକ୍ ହେଇଯିବ।
ଆରେ,
ଗୀତା ଆଣ୍ଟିଙ୍କ ସହିତ ମିଶି ବିଷ୍ଣୁ ବିଜନେସ୍ ଆରମ୍ଭ କରିବା କଥା ମୋତେ କହୁଥିଲେ, ହେଲେ ତୁ ସେଥିରେ ଖୁସି କ'ଣ ପାଇଁ ନାହୁଁ?
ଜାଣିନି।
ମୁଁ କିନ୍ତୁ ଜାଣିଛି ତୁ ଏବେ ବି ବିଷ୍ଣୁଙ୍କ ଉପରେ ରାଗିଛୁ ନା? ବିଷ୍ଣୁଙ୍କୁ ନେଇ ଯଦି ତୋ ଧାରଣା ବଦଳାଇବା ପାଇଁ ଯାଉଛି, ସେଥିରେ ଅସୁବିଧା କ'ଣ ଅଛି?
ସେଇଟା କେବେ ସମ୍ଭବ ନୁହଁ ନେତ୍ରା।
ବିଷ୍ଣୁ କିନ୍ତୁ ନିଜ ନିଜ ଇଚ୍ଛାରେ ବଦଳାଇବା ପାଇଁ ଚାହୁଁଛନ୍ତି, ଆଉ ତୁ ତାଙ୍କର ଜଣେ ଭଲ ଫ୍ରେଣ୍ଡ ହିସାବରେ ତାଙ୍କୁ ସାହାଯ୍ୟ କରିବା କ'ଣ ଉଚିତ ନୁହଁ? ତୁ କେତେ ପରିଶ୍ରମ କରି OS exam ଦେଉଛୁ, ବିଡ଼ିଓ ହେଇ ସମାଜ ସେବା ଭଳି କାମ କରିବୁ, ସୁସ୍ଥ ସମାଜ ଗଢ଼ି ତୋଳିବା ପାଇଁ ସମାଜର କିଛି ଭୁଲ ବ୍ୟବସ୍ଥାକୁ ବଦଳାଇବୁ। ଯେଉଁମାନେ ଭୁଲ ବାଟରେ ଯାଉଛନ୍ତି ଆଉ ଭୁଲ କରୁଛନ୍ତି ସେଇମାନଙ୍କୁ ବି ତୁ ବଦଳାଇବୁ। ତୁ ତାହେଲେ ଏଇଟା କ'ଣ ପାଇଁ ଚାହୁଁନୁ ବିଷ୍ଣୁ ବି ବଦଳି ଯାଆନ୍ତୁ ବୋଲି? ସମାଜ ଦୃଷ୍ଟିରୁ ବିଷ୍ଣୁ ବି ତ ଏ ସମାଜର ମଣିଷ ନା?
ଠିକ୍ ଅଛି, ବିଷ୍ଣୁ ଯଦି ମା ସହିତ ମିଶି ବିଜନେସ୍ କରିବାକୁ ଚାହୁଁଛନ୍ତି କରନ୍ତୁ, ମୋର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ତୋ କହିବା କଥା ଅନୁସାରେ ବିଷ୍ଣୁ ଯଦି ସତରେ ବଦଳିବାକୁ ଚାହୁଁଛନ୍ତି ତାହେଲେ ଆଉ କାହାର ଭଲ ହଉ କି ନ ହଉ, କିନ୍ତୁ ତୋର ଭଲ ହବ।
ଫାଇନ୍, ଏବେ ଯୋଉ ମୁହଁଟାକୁ ହାଣ୍ଡି କରିକି ବସିଛୁ, ମୋ ପାଇଁ ତ ଟିକେ ହସିଦେ। ହସିଦେ, ହସିଦେ।
ଆରେ ନେତ୍ରା, ନେତ୍ରା, ତୁ ଇଏ କ'ଣ କରୁଛୁ?
ହସିଦେ ନା। ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ହସିଦେ, ହସିଦେ।
ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।